ପ୍ରିୟ ଛାତ୍ରଛାତ୍ରୀ, ତୁମମାନଙ୍କୁ ଏଇ ଜୀବବିଜ୍ଞାନ କ୍ଲାସକୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ପ୍ରାଣୀରେ ଜନନ ପ୍ରକ୍ରିୟା, ଅଲିଙ୍ଗୀ ଜନନ, ଯେଉଁଥିରେ କି ଆମେ ଏମିବା, ହାଇଡ୍ରା, ସ୍ପଞ୍ଜରେ କିପରି ଅଲିଙ୍ଗୀ ଜନନ ହୁଏ ଆଲୋଚନା କରିଥିଲେ। ତତ୍ସହିତ ମଣିଷ ଶରୀରରେ କିପରି ଶୁକ୍ରାଣୁ ଜନନ, ସ୍ତ୍ରୀ ଶରୀରରେ କିପରି ଡିମ୍ବାଣୁ ଜନନ, ଏହା ବିଷୟରେ ଆଲୋଚନା ଆମେ କରିସାରିଛେ। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ପ୍ରାଣୀର ଜନନ ଅଙ୍ଗ ବା ମଣିଷର ଜନନ ଅଙ୍ଗ। ସେଇଥିରେ ଆସୁଛି ପୁଜନନ ଅଙ୍ଗ, ସ୍ତ୍ରୀ ଜନନ ଅଙ୍ଗ, ସମାୟନ, ସମାୟନରେ ସମାୟନ ପରେ କିପରି ପରିବର୍ତ୍ତନ ଆସୁଛି, ଛୋଟିଆ ଶିଶୁଟିଏ ଜନ୍ମ ନେଉଛି, ଏଡ୍ସ ଜନିତ ଏଡ୍ସ ରୋଗ ସମ୍ବନ୍ଧରେ କିଛି ଆଲୋଚନା କରିବା। ତତ୍ସହିତ ସରକାରଙ୍କର ମାତୃ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ କିଛି ଯୋଜନା, ତା ଉପରେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଯିବା ପୁଜନନ ତନ୍ତ୍ର ଉପରେ। ଦେଖୁଛ ପିଲେ, ପୁଜନନ ତନ୍ତ୍ର ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିଶ୍ନ, ଏହିପରି ମୁଖ୍ୟତଃ ପାଞ୍ଚଟି ଅଂଶ ଥାଏ ପୁଜନନ ତନ୍ତ୍ରରେ। ଗୋଟିଏ ଗୋଟିଏ କରି ଆମେ ଆଲୋଚନା କରିବା। ଶୁକ୍ରମୁଣି କ'ଣ? ପୁରୁଷ ଶରୀରରେ ଦୁଇଟି ଶୁକ୍ରମୁଣି ରହିଛି, ଯାହା ମଧ୍ୟରେ ଦୁଇଟି ଶୁକ୍ରାଶୟ ଥାଏ। ତେବେ ଏଇଠି ଗୋଟିଏ କଥା ଆମେ ଆଲୋଚନା କରିବା ଯେ ଆମର ଶରୀର ଭିତରେ ଆମର ହାର୍ଟ, କିଡ଼ନୀ, ଲିଭର ଏହିପରି ଶରୀର ଭିତରେ ଅଛି, କିନ୍ତୁ ଶୁକ୍ରମୁଣିଟି ଶରୀର ବାହାରେ ଅଛି। ତା ପଛରେ କାରଣ କ'ଣ? କାରଣ ହେଲା ପିଲେ, ମାନବ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। 37 ଡିଗ୍ରୀ ସେଲସିୟସରେ ଶୁକ୍ରାଣୁ ଗୁଡ଼ିକ ନଷ୍ଟ ହୋଇପାରନ୍ତି। ତେଣୁ ଶୁକ୍ରମୁଣିର ତାପମାତ୍ରା ତାଠୁ 2 ଡିଗ୍ରୀ କମ୍, ପ୍ରାୟ 2 ଡିଗ୍ରୀ କମ୍, ଅର୍ଥାତ୍ 35 ଡିଗ୍ରୀ ସେଲସିୟସ୍, ଯାହାକି ଶୁକ୍ରାଣୁର ଉତ୍ପତ୍ତି ପାଇଁ ଅନୁକୂଳ ଅଟେ। ଏଥିପାଇଁ ଆମେ କହିପାରିବା ଆମର ଶୁକ୍ରାଶୟଟି, ପୁରୁଷର ଶୁକ୍ରାଶୟଟି ଶରୀରର ବାହାରେ ରହୁଛି। କିନ୍ତୁ କିଛି ବ୍ୟତିକ୍ରମ ଅଛି। ଏହି ପ୍ରାଣୀ ଜଗତରେ କିଛି ବ୍ୟତିକ୍ରମ ଅଛି। ହାତୀ, ତିମି ଭଳି ସ୍ତନ୍ୟପାୟୀ ପ୍ରାଣୀ, ଯାହାର ଶୁକ୍ରାଶୟ ଶରୀର ଭିତରେ ମଧ୍ୟ ଥାଏ। ତେବେ ଏବେ ଆମେ ଏଇ ଯେଉଁ ଶୁକ୍ରାଶୟ ବିଷୟରେ ଆଲୋଚନା କରିବା। ପୁରୁଷ ଶରୀରରେ ଦୁଇଟି ଶୁକ୍ରାଶୟ ଥାଏ, ଯାହାକି ନିଦା ଗୋଲାକାର ପିଣ୍ଡ ଅଟେ। ଆମେ ତାର ଟିଏସ୍ ବା ଟ୍ରାନ୍ସଭର୍ସ ସେକ୍ସନ ବା ଅନୁପ୍ରସ୍ଥ ଛେଦ ଦେଖିଲା ବେଳକୁ ଆଲୋଚନା କରିବା। ଶୁକ୍ରାଶୟ ଅନେକ ଗୁଡ଼ିଏ ଶୁକ୍ରଜନ ନଳିକା ବା ସେମିନିଫେରସ୍ ଟ୍ୟୁବୁଲକୁ ନେଇ ଗଠିତ। ଏଇ ଯେଉଁ ନଳିକାର ବାହାରେ ଲେଡ଼ିଗ୍ କୋଷ ଥାଏ। ଗୋଟିଏ କୋଷର ନାଁ ହେଲା ଲେଡ଼ିଗ୍ କୋଷ। ଲେଡ଼ିଗ୍ କୋଷ କ'ଣ ପିଲେ? ଲେଡ଼ିଗ୍ କୋଷ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ କରେ। ଆମେ ପୂର୍ବରୁ ପଢ଼ିଛେ ନିୟନ୍ତ୍ରଣ ସମନ୍ୱୟ ଚାପ୍ଟରରେ, ଟେଷ୍ଟୋଷ୍ଟିରନ୍ ଏକ ପୁରୁଷ ହରମୋନ୍, ଯାହାକି ପୁରୁଷଠାରେ ଦ୍ୱିତୀୟ ଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିଥାଏ ବା ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଦେଖେଇଥାଏ। ତେବେ ଏଇ ଯେଉଁ ଟେଷ୍ଟୋଷ୍ଟିରନ୍ ହରମୋନ୍ କେଉଁଠୁ ସୃଷ୍ଟି ହୁଏ? ଲେଡ଼ିଗ୍ କୋଷରୁ। ଲେଡ଼ିଗ୍ କୋଷଟି କେଉଁଠି ଅଛି? ଶୁକ୍ରଜନ ନଳିକାର ବାହାରେ। ଠିକ୍ ସେହିପରି ଏ ଯେଉଁ ଶୁକ୍ରଜନ ନଳିକା ଅଛି ବା ସେମିନିଫେରସ୍ ଟ୍ୟୁବୁଲ, ତା ପାଖରେ ଜର୍ମିନାଲ ଏପିଥେଲିୟମ ଥାଏ ବା ଜନନ ଅଧିଚ୍ଛଦ। ସେଇଥିରେ କିଛି କୋଷ ଅଛି, ତାକୁ ଆମେ କହୁଛେ ସାର୍ଟୋଲି କୋଷ। ସେ ସାର୍ଟୋଲି କୋଷର ମୁଖ୍ୟ କାମ ହେଲା ଏହା ଶୁକ୍ରାଣୁକୁ ଖାଦ୍ୟ ଯୋଗାଇଥାଏ। ଶୁକ୍ରାଣୁର ବୃଦ୍ଧି ଓ ବିକାଶ ପାଇଁ ତାକୁ ମଧ୍ୟ ଖାଦ୍ୟ ଆବଶ୍ୟକ। ତେବେ ଏଇ ଯେଉଁ ଖାଦ୍ୟ ସିଏ କେଉଁଠୁ ପାଇଥାଏ? ଶୁକ୍ରଜନ ନଳିକାର ଯେଉଁ ଜନନ ଅଧିଚ୍ଛଦରେ କିଛି ସର୍ଟୋଲି କୋଷ ରହୁଛି, ସେଇଥିରୁ ଶୁକ୍ରାଣୁ ଖାଦ୍ୟ ଯୋଗାଇଥାଏ। ଏବେ ଆମେ ଦେଖୁଛେ ଗୋଟେ ଚିତ୍ରରେ ତାର ଟିଏସ୍ ବା ଅନୁପ୍ରସ୍ଥ ଛେଦ।
ଶୁକ୍ରାଶୟର। ସେଇଠି ଦେଖିପାରୁଥିବ ସର୍ଟଲି କୋଷ ଅଛି, ଲେଡ଼ିକ୍ କୋଷ ଅଛି, ଜନନ ଅଧିଚ୍ଛଦ ରହୁଛି। ଜନନ ଅଧିଚ୍ଛଦରୁ କିପରି ସର୍ଟଲି କୋଷ କିପରି ଶୁକ୍ରାଣୁକୁ ଖାଦ୍ୟ ଯୋଗାଇବ, ଲେଡ଼ିକ୍ କୋଷରୁ ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହେବ। ତେବେ ନେକ୍ସଟ ଏଇ ଯେଉଁ ପୁଜନନ ତନ୍ତ୍ରର ନେକ୍ସଟ ଅଂଶ ଆମେ ଦେଖିବା ଶୁକ୍ରବାହୀ ନଳୀ। ପ୍ରତ୍ୟେକ ଶୁକ୍ରାଶୟରୁ ଗୋଟିଏ ଗୋଟିଏ ଶୁକ୍ରବାହୀ ନଳୀ ବାହାରିଥାଏ, ତାକୁ ଆମେ କହୁଛେ ଭାସା ଡିଫରେନ୍ସିଆ। ଏ ଯେଉଁ ଶୁକ୍ରବାହୀ ନଳୀ ଦୁଇଟି ଉଦର ଗହ୍ୱର ମଧ୍ୟରେ ପ୍ରବେଶ କରେ। ଦୁଇ ପଟର ନଳୀ ଠିକ୍ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶି ମୂତ୍ର ମାର୍ଗ ତିଆରି କରିଥାଏ। ଦୁଇଟା ନଳୀ, ଶୁକ୍ରବାହୀ ନଳୀ ଦୁଇଟି ବାହାରୁଛି, ସେ ଦୁଇଟି ନଳୀ ମୂତ୍ରାଶୟର ମୂତ୍ରନଳୀ ସହିତ ମିଶିବ, ମିଶିକିରି ଗୋଟେ କମନ୍ ପାଥୱେ ବା କମନ୍ ମୂତ୍ର ମାର୍ଗଟିଏ ତିଆରି କରିବ। ତେବେ ମୂତ୍ର ମାର୍ଗ କ'ଣ? ଏଇ ମୂତ୍ର ମାର୍ଗ ହେଲା ଗୋଟିଏ ସାଧାରଣ ବାଟ, ଯେଉଁଥିରେ କି ଉଭୟ ଶୁକ୍ରରସ ଓ ମୂତ୍ର ଏଇ ଯେଉଁ ମୂତ୍ର ମାର୍ଗ ଦେଇ ଶିଶ୍ନ ମଧ୍ୟ ଦେଇ ବାହାରକୁ ବାହାରେ ବା ନିଷ୍କାସିତ ହୋଇଥାଏ। ତେବେ ମୂତ୍ର ମାର୍ଗ ହେଲା ଯେଉଁ ବାଟ ଦେଇ ଉଭୟ ଶୁକ୍ରରସ ଓ ମୂତ୍ର ଶିଶ୍ନ ଦେଇ ପଦାକୁ ବାହାରିଥାଏ। ଠିକ୍ ସେହିପରି ଆମେ ଦେଖିଲେ ପୁଜନନ ତନ୍ତ୍ର ଉପରେ। ପୁଜନନ ତନ୍ତ୍ରର ଆମେ ବିଭିନ୍ନ ଅଂଶ ଆଲୋଚନା କଲେ, ଶୁକ୍ରମୁଣି, ଶୁକ୍ରାଶୟ, ତାପରେ ତମର ଶୁକ୍ରବାହୀ ନଳୀ, ଆମର ରହୁଛି ଶିଶ୍ନ, ମୂତ୍ରମାର୍ଗ ଇତ୍ୟାଦି। ଏବେ ଆମେ ଆଗେଇବା ସ୍ତ୍ରୀ ଜନନ ଅଙ୍ଗ। ସ୍ତ୍ରୀ ଜନନ ଅଙ୍ଗର ତିନୋଟି ଅଂଶ ଥାଏ। କ'ଣ ତିନୋଟି ଅଂଶ? ଏକ ହେଲା ଡିମ୍ବାଶୟ, ଦୁଇ ହେଲା ଡିମ୍ବବାହୀ ନଳୀ, ତିନି ହେଲା ଗର୍ଭାଶୟ। ଡିମ୍ବାଶୟ କେଉଁଠି ଥାଏ? ଉଦର ଗହ୍ୱରର ନିମ୍ନ ଅଂଶରେ ଗୋଟିଏ ଯୋଡ଼ା ଡିମ୍ବାଶୟ ରହୁଛି। One pair of ovary is there. ଗୋଟିଏ ପେୟାର ଡିମ୍ବାଶୟ ରହୁଛି। ଡିମ୍ବାଶୟର ମଧ୍ୟ ଜନନ ଅଧିଚ୍ଛଦ ଅଛି, ଜର୍ମିନାଲ ଏପିଥେଲିୟମ ରହୁଛି, ସେଥିରୁ ଡିମ୍ବାଣୁ ଉତ୍ପନ୍ନ ହୁଏ। ମନେ ପକାଅ, ଆମେ ଆଲୋଚନା କରିଥିଲେ ଡିମ୍ବାଣୁ ଜନନରେ ଜନନ ଅଧିଚ୍ଛଦରୁ କିପରି ଡିମ୍ବାଣୁ ଉତ୍ପନ୍ନ ହୋଇଥିଲା। ଡିମ୍ବାଶୟରୁ ଦୁଇଟି ହରମୋନ କ୍ଷରଣ ହେଉଛି, ଯାହାକୁ ଆମେ ସ୍ତ୍ରୀ ହରମୋନ ବୋଲି କହିବା। କ'ଣ ସେ ଦୁଇଟି ହରମୋନ? ଗୋଟିଏ ହେଲା ଇଷ୍ଟ୍ରୋଜେନ୍, ଅନ୍ୟଟି ହେଲା ପ୍ରୋଜେଷ୍ଟିରନ୍। ଡିମ୍ବାଶୟରୁ ଯେତେବେଳେ ଡିମ୍ବାଣୁ ବିକଶିତ ହୁଏ, ଏ ଦୁଇଟି ହରମୋନ ତାର ବିକାଶରେ ସାହାଯ୍ୟ କରୁଛି। ଏ ହରମୋନ ଦ୍ୱୟର କାର୍ଯ୍ୟ ଆମେ ନିୟନ୍ତ୍ରଣ ସମନ୍ୱୟ ଯେତେବେଳେ ଚାପ୍ଟର ପଢ଼ିଥିଲେ ତା ବିଷୟରେ ଆଲୋଚନା କରିଥିଲେ। ତେବେ ଡିମ୍ବାଶୟରୁ ଡିମ୍ବାଣୁ ବିକଶିତ ହୋଇ ଡିମ୍ବବାହୀ ନଳୀରେ ପ୍ରବେଶ କରେ। ଡିମ୍ବବାହୀ ନଳୀକୁ ଆମେ କହିପାରିବା ଫାଲୋପିଆନ୍ ଟ୍ୟୁବ୍। ଡିମ୍ବାଶୟରୁ ଡିମ୍ବାଣୁ ଯେତେବେଳେ ତିଆରି ହେଇଗଲା, ଆମର ଡିମ୍ବାଣୁ ଜନନରେ ତିଆରି ହେଲା, ତିଆରି ହେଲା ପରେ କୁଆଡ଼େ ଯିବ? ଯିବ ସିଏ ଡିମ୍ବବାହୀ ନଳୀକୁ ଯିବ। ଏଇଠି ଆମେ ଦେଖିବା ଯେ ଡିମ୍ବାଶୟରୁ କିପରି ଡିମ୍ବାଣୁ ନିର୍ଗତ ହେଉଛି। ଡିମ୍ବାଶୟରେ ଡିମ୍ବାଣୁ ହଠାତ୍ ତିଆରି ହୋଇଯାଏନି, ସିଏ ଷ୍ଟେଜ୍ ଦେଇ ତିଆରି ହୁଏ। କ'ଣ? ପ୍ରଥମେ ଡିମ୍ବାଣୁର ବିକାଶ ପ୍ରାଥମିକ ଫଲିକଲରୁ ଆରମ୍ଭ ହୁଏ, ପ୍ରାଇମେରୀ ଫଲିକଲ। ମୁଁ ତାର ଚିତ୍ର ଦେଖେଇବି, ଅପେକ୍ଷା କରିବା। ପ୍ରାଥମିକ ଫଲିକଲ କିଛି ଦିନ ପରେ ଦ୍ୱିତୀୟକ ଫଲିକଲରେ ପରିଣତ ହୁଏ ବା ସେକେଣ୍ଡାରୀ ଫଲିକଲ। ତାର ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟକ ଫଲିକଲଟି ଗ୍ରାଫିଆନ୍ ଫଲିକଲ ରୂପ ନୁହେଁ। ଗ୍ରାଫିଆନ୍ ଫଲିକଲ ଯେତେବେଳେ ସିଏ ରୂପ ନେଉଛି, ସେ ଗ୍ରାଫିଆନ୍ ଫଲିକଲ ଏପରି ଗୋଟିଏ ଷ୍ଟ୍ରକ୍ଚର ଯାହା ଭିତରେ ତମର ପରିପକ୍ୱ ଡିମ୍ବାଣୁଟି ସେଇ ଭିତରେ ରହିଥାଏ। ସମୟ ଆସିଲେ ଏଇ ଯେଉଁ ପରିପକ୍ୱ ଡିମ୍ବାଣୁଟି ଗ୍ରାଫିଆନ୍ ଫଲିକଲରୁ ବାହାରି ଯାଏ। ତେବେ ଏଇ ଯେଉଁ ଗ୍ରାଫିଆନ୍ ଫଲିକଲରୁ ଡିମ୍ବାଣୁଟି ବାହାରିଗଲା, ଗ୍ରାଫିଆନ୍ ଫଲିକଲର ଯେଉଁ ବଳକା ଅଂଶ ରହୁଛି ତାକୁ କହୁଛେ କର୍ପସ୍ ଲୁଟିୟମ୍। ଏ କର୍ପସ୍ ଲୁଟିୟମର ମଧ୍ୟ କାମ ରହୁଛି, ସେ ଗୋଟେ ବଳକା ଅଂଶ ବା ବର୍ଜ୍ୟ ଅଂଶ ନୁହେଁ। କର୍ପସ୍ ଲୁଟିୟମ୍ କ'ଣ? ଏଥିରୁ ହରମୋନ କ୍ଷରଣ ହୁଏ ପ୍ରୋଜେଷ୍ଟିରନ୍। ଏଇ ଯେଉଁ ପ୍ରୋଜେଷ୍ଟିରନ୍ ମୁଖ୍ୟତଃ ଗର୍ଭାବସ୍ଥାକୁ ବଜାୟ ରଖିବାରେ, ଗର୍ଭଟା କିପରି ସ୍ଥାୟିତ୍ୱ ହେବ, ସେଥିରୁ ଗୋଟେ ଶିଶୁ ଜନ୍ମ ନେବ, ସେଇ ଗର୍ଭାବସ୍ଥାକୁ ବଜାୟ ରଖିବାରେ ସହାୟକ ହୋଇଥାଏ। ତେଣୁ ଆମେ ଦେଖିଲେ ଡିମ୍ବାଶୟରୁ କିପରି ଡିମ୍ବାଣୁ ନିର୍ଗତ ହେଉଛି। ବର୍ତ୍ତମାନ ଆମେ ତାର ଚିତ୍ର ଦେଖିପାରିବା। ଦେଖୁଛେ ଆମେ ଚିତ୍ରରେ ଗୋଟିଏ ଡିମ୍ବାଶୟ ଅଛି। ଏ ଡିମ୍ବାଶୟରେ ଆମେ ଦେଖିଲେ ପ୍ରଥମେ ପ୍ରାଥମିକ ଫଲିକଲ ହେଲା, ପ୍ରାଥମିକ ଫଲିକଲରୁ ଦ୍ୱିତୀୟକ ଫଲିକଲ ହେଉଛି, ଦ୍ୱିତୀୟକ ଫଲିକଲରୁ ଗ୍ରାଫିଆନ ଫଲିକଲ ହେଉଛି, ଗ୍ରାଫିଆନ ଫଲିକଲ ମଧ୍ୟରେ ରହୁଛି କ'ଣ? ଏକ ପରିପକ୍ୱ ଡିମ୍ବାଣୁ। ଯେତେବେଳେ ସମୟ ଆସୁଛି, ସେ ସମୟ ଆସିଲେ ପରିପକ୍ୱ ଡିମ୍ବାଣୁଟି ବାହାରି ଯାଉଛି। ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି, ପରିପକ୍ୱ ଡିମ୍ବାଣୁଟି ବାହାରି ଯାଉଛି। ଆଉ ଯାହା ବଳକା ରହୁଛି, କ'ଣ ବଳକା ରହୁଛି? ଗ୍ରାଫିଆନ ଫଲିକଲର ବଳକା ଅଂଶ ଡିମ୍ବାଣୁକୁ ଛାଡ଼ି ସେଇଟାକୁ କୁହାଯାଏ କର୍ପସ୍ ଲୁଟିୟମ୍। ଏ କର୍ପସ୍ ଲୁଟିୟମ୍ ତମେ ଦେଖୁଛ ଗର୍ଭାବସ୍ଥାରେ ଏହା ଗର୍ଭାବସ୍ଥାର ସ୍ଥାୟିତ୍ୱକୁ ବଜାୟ ରଖିବାରେ ସାହାଯ୍ୟ କରୁଅଛି। ତେବେ ଗର୍ଭାଶୟ ବିଷୟରେ ତ ଆମେ ଆଲୋଚନା କଲେ ଡିମ୍ବାଶୟ, ଡିମ୍ବାଶୟ ପରେ ଡିମ୍ବବାହୀ ନଳୀ। ଆଗରୁ ଆମେ କହିଛେ ଡିମ୍ବବାହୀ ନଳୀ ମଧ୍ୟ ଏକ ଯୋଡ଼ା ଅଛି। ଯେହେତୁ ଡିମ୍ବାଶୟ ଦୁଇଟି, ଡିମ୍ବବାହୀ ନଳୀ ମଧ୍ୟ ଦୁଇଟି ଥାଏ। ତମର ଜ୍ଞାତ ପାଇଁ କହୁଛି ଯେ ଡିମ୍ବବାହୀ ନଳୀର ବା ଯାହାକୁ କୁହାଯାଏ ଫାଲୋପିଆନ୍ ଟ୍ୟୁବ୍, ତାର ଲମ୍ବା ପ୍ରାୟ 10ରୁ 12 ସେଣ୍ଟିମିଟର। ଇଏ ଯେଉଁ ନଳୀର ଗୋଟିଏ ପଟଟି ଡିମ୍ବାଶୟ ଆଡ଼କୁ ଖୋଲା ଥାଏ, ଅନ୍ୟ ପଟଟି ଗର୍ଭାଶୟ ଆଡ଼କୁ ଖୋଲା ଥାଏ ବା ୟୁଟ୍ରସ୍ ଆଡ଼କୁ ଖୋଲା ଥାଏ। ଗୋଟେ ଓଭାରି ପଟକୁ ବା ଡିମ୍ବାଶୟ ଆଡ଼କୁ, ଅନ୍ୟ ପଟଟି ଗର୍ଭାଶୟ ଆଡ଼କୁ ବା ୟୁଟ୍ରସ୍ ଆଡ଼କୁ ଖୋଲା ଥାଏ। ଗର୍ଭାଶୟକୁ ଆମେ ଜରାୟୁ ବୋଲି ମଧ୍ୟ କହିପାରିବା। ତେବେ ମନେ ରଖିବ, ଡିମ୍ବବାହୀ ନଳୀରେ ଏଇ ଯେଉଁ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହୁଏ, ଯାହାକୁ ଆମେ ସମାୟନ କହୁଛେ। ତା ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ସ୍ଲାଇଡ୍ରେ ଆମେ ଆଲୋଚନା କରିବା। ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ଡିମ୍ବବାହୀ ନଳୀ ମଧ୍ୟରେ ହେଇଥାଏ। ତେବେ ଏଇ ଯେଉଁ ଆମର ସ୍ତ୍ରୀ ଜନନ ଅଙ୍ଗର ତୃତୀୟ ଅଂଶ ହେଉଛି ଗର୍ଭାଶୟ। ଗର୍ଭାଶୟ ବା ଆମେ ତାକୁ କହିବା ୟୁଟ୍ରସ୍। ଗର୍ଭାଶୟ ଗୋଟେ ଫମ୍ପା ପେଶୀବହୁଳ ଅଙ୍ଗ, it is a muscular organ, ଯାହାର ଲମ୍ବା 7.5 ସେମି ଆଉ ପ୍ରସ୍ଥ ହେଉଛି ଖାଲି 5 ସେମି। କେଉଁଠି ରହିଥାଏ? ଉଦର ଗହ୍ୱରର ନିମ୍ନ ଭାଗରେ, ମୂତ୍ରାଶୟ ପଛକୁ ରହିଥାଏ। ଗର୍ଭାଶୟର ଆଗ ପଟଟି ଚଉଡ଼ା, ପଛ ପଟଟା ନଳିଆ, ଅର୍ଥ ଟିକେ ସରୁଆ। ସେ ଯେଉଁ ନଳିଆ ଅଂଶଟିକୁ ଆମେ କହୁଛେ ଗ୍ରୀବା। ଗର୍ଭାଶୟର ଆଗ ପଟଟି ଚଉଡ଼ା ଥାଏ, ପଛ ପଟଟି ନଳିଆ ଥାଏ, ଯାହାକୁ ଆମେ କହୁଛେ ଗ୍ରୀବା ବୋଲି କହୁଛେ। ତେଣୁ ଏହିପରି ଭାବେ ଆମେ ଦେଖିଲେ ସ୍ତ୍ରୀ ଜନନ ଅଙ୍ଗର ତିନୋଟି ଅଂଶ ରହିଅଛି। ପ୍ରଥମେ ତମେ ଓଭାରି ଦେଖିଲ ବା ଡିମ୍ବାଶୟ ଦେଖିଲ, ଡିମ୍ବବାହୀ ନଳୀ ଦେଖିଲ, ଡିମ୍ବବାହୀ ନଳୀ ପରେ ଗର୍ଭାଶୟ ଦେଖିଲେ, ଡିମ୍ବାଶୟରୁ କିପରି ଡିମ୍ବାଣୁ ନିର୍ଗତ ହେଉଛି ତା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଏବେ ଆମେ ଜାଣିବା ଯେ ଯେତେବେଳେ ସମାୟନ ହେଇଗଲା, ମୁଁ ତୁମକୁ କହିଲି ପିଲେ, ସମାୟନଟା କେଉଁଠି ହୁଏ? ଡିମ୍ବବାହୀ ନଳୀ ବା ଫାଲୋପିୟନ ଟ୍ୟୁବରେ ସମାୟନ ହୁଏ, ଯେଉଁଥିରେ କି ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ଘଟେ। ଆମକୁ ଯଦି ପଚାରିବା ସମାୟନ କ'ଣ, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଏ। ତେବେ ଡିମ୍ବାଣୁ ଶୁକ୍ରାଣୁର ମିଳନରେ କ'ଣ ସୃଷ୍ଟି ହୁଏ? ଯୁଗ୍ମଜ। ଯୁଗ୍ମଜର ଭାଜନ, ଭାଜନ ଅର୍ଥ ଭାଙ୍ଗିବା, ଆମେ ସିମ୍ପଲି କହିପାରିବା ଭାଙ୍ଗିବା, ତାକୁ ଇଂଲିଶରେ କହୁଛେ କ୍ଲିଭେଜ୍। ଯୁଗ୍ମଜର ଭାଜନ ଫଳରେ ସିଏ ଗୋଟିଏ ନୂତନ ଅବସ୍ଥାରେ ପରିଣତ ହୁଏ, ଗୋଟେ ମେଞ୍ଚାଟେ କୋଷ ହୁଏ, ତାକୁ ଆମେ କହୁଛେ ବ୍ଲାଷ୍ଟୁଲା। ଏ ବ୍ଲାଷ୍ଟୁଲା ପର୍ଯ୍ୟନ୍ତ ସିଏ ଡିମ୍ବବାହୀ ନଳୀରେ ଥାଏ। ବ୍ଲାଷ୍ଟୁଲା ହେଇଗଲା ପରେ ବ୍ଲାଷ୍ଟୋସିଷ୍ଟ ହୋଇ ଗର୍ଭାଶୟ କାନ୍ଥରେ ଆସି ସିଏ ରୋପିତ ହେଇଯାଏ, ଅର୍ଥ ଲାଗିଯାଏ, ଯାହାକୁ ଆମେ କହୁଛେ ଅନ୍ତରୋପଣ। ଗର୍ଭାଶୟ କାନ୍ଥରେ ଆସି ବ୍ଲାଷ୍ଟୋସିଷ୍ଟ ଅନ୍ତରୋପିତ ହୋଇଯାଏ। ଏ ସମୟରେ ଭ୍ରୂଣବନ୍ଧ ବା ଯାହାକୁ ଆମେ କହୁଛେ ପ୍ଲାସେଣ୍ଟା, ଭ୍ରୂଣବନ୍ଧ ଦ୍ୱାରା ଭ୍ରୂଣ ଗର୍ଭାଶୟ ସହିତ ସମ୍ବନ୍ଧ ସ୍ଥାପନ କରିଥାଏ। ତା ଭିତରେ ବିଭିନ୍ନ ଜୈବିକ ପଦାର୍ଥର ଆଦାନ ପ୍ରଦାନ ହୋଇଥାଏ। ତେବେ ଆମେ ପ୍ରଥମେ ଆଲୋଚନା କଲେ ଯେ ଯୁଗ୍ମଜଟି ତିଆରି ହେଉଛି କେଉଁଠି? ଯୁଗ୍ମଜଟି ହେଉଛି ଡିମ୍ବବାହୀ ନଳୀ ମଧ୍ୟରେ। ଯୁଗ୍ମଜରୁ ତିଆରି ହେଲା ବ୍ଲାଷ୍ଟୁଲା, ବ୍ଲାଷ୍ଟୁଲାରୁ ବ୍ଲାଷ୍ଟୋସିଷ୍ଟ ହୋଇ ସିଏ ଆସି ଗର୍ଭାଶୟ କାନ୍ଥରେ ରୋପିତ ହୋଇଥାଏ, ଯାହାକୁ ଆମେ ଅନ୍ତରୋପଣ କହିଲେ।
ତେବେ ପିଲାମାନେ, ଆମେ ଆଲୋଚନା କଲେ ଯେ ଯୁଗ୍ମଜରୁ କୋଷ ବିଭାଜନ ହୋଇ ବା ଭାଜନ ହୋଇ ବ୍ଲାଷ୍ଟୁଲା ହେଲା, ବ୍ଲାଷ୍ଟୁଲା ବ୍ଲାଷ୍ଟୋସିଷ୍ଟ ହୋଇ ଗର୍ଭାଶୟରେ ରୋପିତ ହେଲା, ଯାହାକୁ ଆମେ କହିଲେ ଅନ୍ତରୋପଣ। ତେବେ ଅନ୍ତରୋପଣ ହେଲା ପରେ ଏ ଭ୍ରୂଣ ଉପରେ ଏକ ଭ୍ରୂଣ ବନ୍ଧ ସୃଷ୍ଟି ହୁଏ। ଭ୍ରୂଣ ବନ୍ଧ କ'ଣ କରିବ? ଏହା ମା ଶରୀରରୁ ନାଭିରଜ୍ଜୁ, ନାଭିରଜ୍ଜୁ ଅର୍ଥ ଯେଉଁଟା ଆମେ କହୁଛେ ଲାହିନାଡ଼, ସେଇ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। କାହାଠୁ ଗ୍ରହଣ କରେ? ମା ଶରୀରରୁ। କିଏ ଗ୍ରହଣ କରେ? ଭ୍ରୂଣ ଗ୍ରହଣ କରେ। ଏବଂ ଭ୍ରୂଣଠୁ ଯେଉଁ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ, ସେଇ ଯେଉଁ ବାଟ ଦେଇ ଖାଦ୍ୟ ଅମ୍ଳଜାନ ଆସିଥିଲା, ସେଇ ବାଟ ଦେଇ ହିଁ ସେ ବର୍ଜ୍ୟବସ୍ତୁ ନିଷ୍କାସନ ହେବ। ତେବେ ବର୍ତ୍ତମାନ ବ୍ଲାଷ୍ଟୋସିଷ୍ଟ ହୋଇ ଅନ୍ତରୋପିତ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଯେ ବ୍ଲାଷ୍ଟୁଲା ବିଭାଜିତ ହୋଇ ଗ୍ୟାଷ୍ଟ୍ରୁଲାରେ ପରିଣତ। ତେବେ ଏଇ ଯେଉଁ ଗ୍ୟାଷ୍ଟ୍ରୁଲା, ତାର ତିନୋଟି ସ୍ତର ଥାଏ, ଏକ୍ଟୋଡର୍ମ, ମିଜୋଡର୍ମ ଓ ଏଣ୍ଡୋଡର୍ମ। ଏ ତିନୋଟି ସ୍ତର ଅତି ଗୁରୁତ୍ୱପୂର୍ଣ୍ଣ। କ'ଣ ତିନୋଟି ସ୍ତର ଅତି ଗୁରୁତ୍ୱପୂର୍ଣ୍ଣ? କାରଣ ଏଇ ତିନୋଟି ସ୍ତରରୁ ବିଭିନ୍ନ ଅଙ୍ଗ, ଅଙ୍ଗତନ୍ତ୍ର ଇତ୍ୟାଦି ତିଆରି ହେଉଥାଏ, ବିଭିନ୍ନ ସିଷ୍ଟମ ତିଆରି ହୁଏ ବଡ଼ିର। ତିଆରି ହୋଇସାରିଲା ପରେ ଏହା ଏକ ପୂର୍ଣ୍ଣ ବିକଶିତ ଶିଶୁରେ ପରିଣତ ହୁଏ ଓ ଜନ୍ମ ନେଇଥାଏ। ତେଣୁ ଏହିପରି ଭାବେ ଆମେ ଦେଖିଲେ ସମାୟନ ହେଲା, ସମାୟନ ପରବର୍ତ୍ତୀ ଅବସ୍ଥାରେ ଅନେକ ପରିବର୍ତ୍ତନ ହୋଇ ଶେଷରେ ଏକ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ନେଲା। ଏଇ ଯେଉଁ ଚିତ୍ରରେ ବର୍ତ୍ତମାନ ଦେଖାଉଛି ମୁଁ ତୁମକୁ, ଜାଇଗୋଟ ଲେଖା ହେଇଛି। ଜାଇଗୋଟ ଅର୍ଥ ଯୁଗ୍ମଜ। ସେଇଠି କ୍ଲିଭେଜ୍ ହେଲା, କ୍ଲିଭେଜ୍ ଅର୍ଥ ଭାଜନ। ଭାଜନରେ ଦେଖୁଛ ଅନେକ ଗୁଡ଼ିଏ କୋଷ ସୃଷ୍ଟି ହେଇଛି। ଅନେକ କୋଷ ସୃଷ୍ଟି ହେଲା ପରେ ତାକୁ ଆମେ କହିଲେ ବ୍ଲାଷ୍ଟୁଲା। ବ୍ଲାଷ୍ଟୁଲାର ବ୍ଲାଷ୍ଟୋସିଷ୍ଟ ତିଆରି ହୋଇଛି। ବ୍ଲାଷ୍ଟୋସିଷ୍ଟ ତିଆରି ହେଲା ପରେ ଏହା ଅନ୍ତରୋପିତ ହୋଇଛି ଗର୍ଭାଶୟରେ। ତାପରେ କୋଷ ବିଭାଜନ ପୁନର୍ବାର ହୋଇଛି। ପୁନର୍ବାର ହେଲା ପରେ ଏହା ଗ୍ୟାଷ୍ଟ୍ରୁଲାରେ ପରିଣତ ହୋଇଛି। ଏଇ ଯେଉଁ ପ୍ରକ୍ରିୟାଟାକୁ ବ୍ଲାଷ୍ଟୁଲାରୁ ଗ୍ୟାଷ୍ଟ୍ରୁଲା ହେବାକୁ ଗ୍ୟାଷ୍ଟ୍ରୁଲେସନ୍ କୁହାଯାଏ। ତେବେ ଏଇ ଯେଉଁ ଗ୍ୟାଷ୍ଟ୍ରୁଲାରେ ତିନୋଟି ସ୍ତର ଆମେ ଦେଖିପାରିଲେ, ଏକ୍ଟୋଡର୍ମ, ମିଜୋଡର୍ମ ଓ ଏଣ୍ଡୋଡର୍ମ, ଯାହା ତୁମକୁ ଚିତ୍ରରେ ସମ୍ପୂର୍ଣ୍ଣ ଭାବେ ବୁଝାଯାଇଅଛି। ତେବେ ପିଲାମାନେ, ଆମେ ଦେଖୁଛେ ଭାରତରେ ଆମର ଜନସଂଖ୍ୟା ମାତ୍ରାଧିକ ବୃଦ୍ଧି ହେଉଛି, ଯାହାକୁ କୁହାଯାଏ ପପୁଲେସନ୍ ଏକ୍ସପ୍ଲୋଜନ୍। ସରକାର ବହୁ କାଳରୁ 1952 ମସିହାରୁ କିପରି ଏ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ, ଏ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପରିବାର ନିୟୋଜନ କାର୍ଯ୍ୟକ୍ରମ, ଯାହାକୁ କୁହାଯାଏ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ, ଆରମ୍ଭ ହୋଇଥିଲା 1952 ମସିହାରୁ, 1952। ଏ ଯେଉଁ ପରିବାର ନିୟୋଜନ କିପରି ହେଇପାରିବ? ଗୋଟିଏ ହେଲା ସ୍ଥାୟୀ ପଦ୍ଧତି, ଅନ୍ୟଟି ହେଲା ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତିରେ କ'ଣ ଆସୁଛି? ପ୍ରଥମଟି ହେଲା ପୁରୁଷ ବନ୍ଧ୍ୟାକରଣ ବା ଭାସେକ୍ଟୋମି, ଦ୍ୱିତୀୟଟି ହେଲା ମହିଳା ବନ୍ଧ୍ୟାକରଣ ବା ଟ୍ୟୁବକ୍ଟୋମି। ତେବେ ଆମେ ଆଲୋଚନା କରିବା ପୁରୁଷ ବନ୍ଧ୍ୟାକରଣ ବା ଭାସେକ୍ଟୋମି କ'ଣ। ଆମେ ଜାଣିଛେ ପୁରୁଷର ଦୁଇଟି ଶୁକ୍ରବାହୀ ନଳୀ ଥାଏ। ଏ ଶୁକ୍ରବାହୀ ନଳୀ ଏଇ ପ୍ରକ୍ରିୟାରେ ତାକୁ କାଟି ଅଲଗା କରିଦିଆଯାଏ। ଅଲଗା କଲା ପରେ ତାକୁ ବାନ୍ଧି ଦିଆଯାଏ। ତେବେ ଆର କ'ଣ ଫଳ ହୁଏ? ଏହା ଫଳରେ ରେତରେ ଶୁକ୍ରାଣୁ ମୁକ୍ତ ରହେ, ରେତ ଶୁକ୍ରାଣୁ ମୁକ୍ତ ରୁହେ। ଫଳରେ ସମାୟନର ଆଉ କୌଣସି ପ୍ରକାର ହେଲେ ସୁଯୋଗ ନଥାଏ। ଠିକ୍ ସେହିପରି ତମର ଟ୍ୟୁବ, ଆମର ଟ୍ୟୁବକ୍ଟମି ଆସିଲା। ଟ୍ୟୁବକ୍ଟମି କ'ଣ? ଏହା ସ୍ତ୍ରୀ ଶରୀରରେ ହିଁ ସମାହିତ ହୋଇଥାଏ ବା ସ୍ତ୍ରୀ ଶରୀରରେ ଡିମ୍ବବାହୀ ନଳୀ ଅଛି। ଦୁଇଟି ଡିମ୍ବବାହୀ ନଳୀକୁ କାଟି ତାକୁ ମଧ୍ୟ ବାନ୍ଧି ଦିଆଯାଏ। ଫଳରେ କ'ଣ ହୁଏ? ଡିମ୍ବାଣୁ ଆଉ ଶୁକ୍ରାଣୁର ମିଳନ ହୁଏ ନାହିଁ। ଡିମ୍ବାଣୁ ଆଉ ଶୁକ୍ରାଣୁ ଯଦି ମିଳନ ହେବନି, ସେଥିରୁ ଯୁଗ୍ମଜ ହେବନି। ଯୁଗ୍ମଜରୁ ବ୍ଲାଷ୍ଟୁଲା, ଗ୍ୟାଷ୍ଟ୍ରୁଲା ଏହିପରି ଭାବେ ନ ହୋଇ ଶିଶୁଟିଏ ଜନ୍ମ ନେଇପାରିବ ନାହିଁ।
ତେଣୁ ଏହା ହେଉଛି ଏକ ସ୍ତ୍ରୀ ଶରୀରରେ ବନ୍ଧ୍ୟାକରଣ ପ୍ରକ୍ରିୟା। ଭାସେକ୍ଟମି ହେଲା ପୁରୁଷ ବନ୍ଧ୍ୟାକରଣ, ଟ୍ୟୁବକ୍ଟମି ହେଲା ସ୍ତ୍ରୀ ବନ୍ଧ୍ୟାକରଣ। ଅସ୍ଥାୟୀ ପଦ୍ଧତି, ପରିବାର ନିୟୋଜନ କାର୍ଯ୍ୟକ୍ରମରେ ବିଭିନ୍ନ ଅସ୍ଥାୟୀ ପଦ୍ଧତିରେ ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ବ୍ୟବଧାନ ରଖାଯାଇଥାଏ। ତେବେ ଅନେକ ବିଷୟ ଆମେ ଆଲୋଚନା କଲେ, କିନ୍ତୁ ଆମେ ଜାଣିଛେ ଆଜି ଆମର ପୃଥିବୀରେ ଗୋଟିଏ ମାରାତ୍ମକ ରୋଗ ବ୍ୟାପୁଛି, ଯାହାକି ଆମର ଭୁଲବଶତଃ ହେଉଛି, ଯାହାକୁ ଆମେ ଏଡ୍ସ ବୋଲି କହୁଛେ। ଏଡ୍ସ କ'ଣ? ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତମେ ଜାଣିଛ ପିଲେ, 1981 ମସିହାରେ ପ୍ରଥମେ ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆରେ ପ୍ରଥମ ଏଡ୍ସ ବ୍ୟକ୍ତିକୁ ଠାବ କରାହୋଇଥିଲା। 1986, 1986ରେ ଭାରତରେ ପ୍ରଥମେ ଏଡ୍ସ ବ୍ୟକ୍ତି ଚିହ୍ନଟ କରାଯାଇଅଛି। ତେବେ ଏଡ୍ସ କାହା ଯୋଗୁଁ ହୁଏ? ଏଡ୍ସ ଗୋଟେ ଭୂତାଣୁ ଜନିତ ରୋଗ। ସେ ଭୂତାଣୁର ନାମ କ'ଣ? ଭୂତାଣୁର ନାମ ହେଲା HIV, human immuno deficiency virus. ତେବେ ଏଇ ଯେଉଁ ରୋଗ ହେଲେ କ'ଣ ହୁଏ, କେଉଁ କେଉଁ ପ୍ରକାର ଲକ୍ଷଣ ଦେଖାଯାଉଛି? ସାଧାରଣ ଆମେ ଜାଣିଛେ, ଆମ ଦେହରେ ଶ୍ୱେତ ରକ୍ତ କଣିକାରେ ଲିମ୍ଫୋସାଇଟ୍ ଗୋଟିଏ ରହୁଛି କଣିକା, ସେଇଥିରେ ଗୋଟିଏ ଅଛି T4 lymphocyte. ଏଇ ଯେଉଁ T4 lymphocyte ତାର ହ୍ରାସ ପାଇବା ଫଳରେ, ତାର ସଂଖ୍ୟା ହ୍ରାସ ପାଇବା ଫଳରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ରୋଗ ପ୍ରତିରୋଧକ ଶକ୍ତି କମିଯିବା ଦ୍ୱାରା ଆମକୁ ବିଭିନ୍ନ ରୋଗ ସଂକ୍ରମିତ ହୁଏ ବା ଆକ୍ରମଣ କରେ, ଯେପରିକି ମାସାଧିକ କାଳ ଜ୍ୱର, ଝାଡ଼ା, କାଶ ଏହିପରି ଲାଗି ରହିବ। ଓ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟକ୍ତିର ଓଜନ ଅତି ଜଲ୍ଦି ହ୍ରାସ ପାଇବ, ପରିଶେଷରେ ବ୍ୟକ୍ତିଟି ମୃତ୍ୟୁବରଣ କରିବ। ତେବେ ଏଡ୍ସ ଚିହ୍ନଟ ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, ଯେପରିକି rapid HIV test, ELISA test, ELFA test, RITA ବା RITA test, P24 test, western blotting test, ଏହିପରି ଅନେକ ଟେଷ୍ଟ ଦ୍ୱାରା ଆମେ ଏଡ୍ସ ରୋଗୀକୁ ଚିହ୍ନଟ କରିପାରିବା। ସାଧାରଣରେ କଥା ଅଛି ଯେ ଏଡ୍ସ ରୋଗକୁ ଘୃଣା କର, ରୋଗୀକୁ ଘୃଣା କର ନାହିଁ। ତେବେ ଏହି ସମ୍ପୂର୍ଣ୍ଣ ଏଡ୍ସ ବିଷୟରେ ଜନସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଉଛି। ତେବେ ଜାଣିଛ ପିଲେ, ଆମ ଦେଶରେ ମାର ସ୍ୱାସ୍ଥ୍ୟ, ଗର୍ଭବତୀ ମହିଳା ଓ ନବଜାତ ଶିଶୁମାନଙ୍କର ଯତ୍ନ, ସେମାନଙ୍କର ସୁରକ୍ଷା ପାଇଁ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ, ନ୍ୟାସନାଲ ହେଲ୍ଥ ମିଶନ କାର୍ଯ୍ୟକାରୀ କରୁଛି। ତା ବ୍ୟତୀତ ଜନନୀ ସୁରକ୍ଷା ଯୋଜନା, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ କିଶୋର ସୁରକ୍ଷା ଯୋଜନା, ଏହିପରି କାର୍ଯ୍ୟକ୍ରମ ହେଉଛି। ଏହାଦ୍ୱାରା କ'ଣ ହେଉଛି? ମହିଳା ଶିଶୁମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି, ତାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି, ବିଭିନ୍ନ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଫଳରେ ଏକ ସୁସ୍ଥ ଶିଶୁ ଜନ୍ମ ନେଉଛି ଓ ସମାଜରେ ପ୍ରତିଷ୍ଠିତ ହେଇପାରୁଅଛି। ତେବେ ଏବେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା। କ'ଣ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ହେଲା, ପୁରୁଷ ଜନନତନ୍ତ୍ରର ବିଭିନ୍ନ ଅଂଶ ଗୁଡ଼ିକ କ'ଣ? ଏଇ ଯେଉଁ ଜନନତନ୍ତ୍ର, ଆମେ ଏଇ ଯେଉଁ ପ୍ରଶ୍ନ ମାଧ୍ୟମରେ ଆମେ କିଛି ଏଇ ଯେଉଁ ପଢ଼ିଲେ ଆଜି, ତାର ପୁନଃ ଅବଲୋକନ କରିପାରିବା। ପୁରୁଷ ଜନନତନ୍ତ୍ରରେ ଆମେ ଦେଖିଛେ ଶୁକ୍ରମୁଣି, ଶୁକ୍ରାଶୟ, ଶୁକ୍ରବାହୀ ନଳୀ, ମୂତ୍ରମାର୍ଗ, ଶିଶ୍ନ, ଏଗୁଡ଼ିକ ହେଲା ପୁରୁଷ ଜନନ ତନ୍ତ୍ରର ବିଭିନ୍ନ ଅଂଶ। ଠିକ୍ ସେହିପରି ସ୍ତ୍ରୀ ଜନନ ତନ୍ତ୍ରର କ'ଣ ଅଂଶ ଗୁଡ଼ିକ? ସ୍ତ୍ରୀ ଜନନ ତନ୍ତ୍ରର ଆମେ ଜାଣୁଛେ ଡିମ୍ବାଶୟ, ଡିମ୍ବବାହୀ ନଳୀ, ଗର୍ଭାଶୟ, ଏଗୁଡ଼ିକ ହେଲା ସ୍ତ୍ରୀ ଜନନ ତନ୍ତ୍ର। ସେପରି ଗ୍ୟାଷ୍ଟ୍ରୁଲାର ତିନୋଟି ସ୍ତର ଆଲୋଚନା କରିଛେ ପିଲେ, ଗ୍ୟାଷ୍ଟ୍ରୁଲାର ଏକ୍ଟୋଡର୍ମ, ମିଜୋଡର୍ମ, ଏଣ୍ଡୋଡର୍ମ। ଏବେ ଆଲୋଚନା କଲେ ଭାସେକ୍ଟମି ଆଉ ଟ୍ୟୁବକ୍ଟମି ପୁରୁଷ ବନ୍ଧ୍ୟାକରଣ ଓ ସ୍ତ୍ରୀ ବନ୍ଧ୍ୟାକରଣ ପ୍ରକ୍ରିୟା ଅଟେ। ଏଡ୍ସର ପୁରା ନାମ ଏକ୍ୱାୟାର୍ଡ ଡେଫିସିଏନ୍ସି ସିଣ୍ଡ୍ରୋମ୍, HIV ଭୂତାଣୁ ଦ୍ୱାରା ହୁଏ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତେଣୁ ଏହିପରି ଭାବେ ବିଭିନ୍ନ ପ୍ରଶ୍ନର ଆଲୋଚନା ଆମେ କଲେ। ନିଶ୍ଚୟ ଆଜିର ବିଷୟ ତୁମମାନଙ୍କ ପାଇଁ ଉପାଦେୟ ହେବ, ଏହା ପରୀକ୍ଷା ଉପଯୋଗୀ।
ତେଣୁ ଭଲ ଭାବେ ପାଠ ପଢ଼ିବ, ଏହା ମୋର କାମନା। ଧନ୍ୟବାଦ।